ପ୍ରେମ ସିଂ ଚଢ଼ନ୍ତି ସୁନାର ବୁଲେଟ୍। ସୁନା ପ୍ରତି ରହିଛି ଅନେକ ଦୁର୍ବଳତା। ସୁନାର ପଗଡ଼ି ସହ ପିନ୍ଧନ୍ତି ସୁନାର ଚଷମା। ଦୁନିଆରେ ଅନେକ ଅଜବ ପ୍ରକାରର ଲୋକ ରହିଛନ୍ତି। କିଛି ଲୋକ ଖାଦ୍ୟ ଖାଇବା ଉପରେ ସଉକ ରଖନ୍ତି ତ ଆଉ କିଛି ଲୋକେ ସଜେଇ ହେବା ଉପରେ ସଉକ ରଖନ୍ତି। ତେବେ କିଛି ଏଭଳି ଲୋକ ଅଛନ୍ତି ଯେଉଁମାନେ ସୁନାକୁ ବେଶୀ ପସନ୍ଦ କରନ୍ତି। ସେମାନେ ସୁନା ଗହଣା କିଣନ୍ତି ତା ନୁହେଁ, ସୁନାର ଅଳଙ୍କାର ପିନ୍ଧିବାକୁ ପସନ୍ଦ କରନ୍ତି ଓ ପିନ୍ଧନ୍ତି ମଧ୍ୟ। ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯିଏ ସୁନା ପାଇଁ ଏତେ ପାଗଳ ଯେ ସେ ସୁନାର ବୁଲେଟ୍ ଚଲାନ୍ତି। ଆପଣ ହୁଏତ ଅନେକ ମଡେଲର ବୁଲେଟ୍ ରାସ୍ତାରେ ଚାଲୁଥିବାର ଦେଖୁଥିବେ, କିନ୍ତୁ ଏହି ଗୋଲ୍ଡମ୍ୟାନ୍ ଜଣକ ସୁନାର ବୁଲେଟ୍ ଚଲାନ୍ତି। ଏହି ବୁଲେଟଟି 24 କ୍ୟାରେଟ୍ ସୁନାରେ ଆବୃତ ହୋଇଛି। ପ୍ରାୟ 200ରୁ 300 ଗ୍ରାମ ସୁନା ଲଗାଯାଇଛି। ଏହା କରିବା ପାଇଁ ପ୍ରାୟ 13ରୁ 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହି କାମ କେବଳ ସେହି ବ୍ୟକ୍ତି କରିପାରିବେ ଯାହାର ସୁନା ପ୍ରତି ଅଧିକ ଦୁର୍ବଳତା ରହିଥିବ। ତେବେ ସମଗ୍ର ବିହାରରେ କେବଳ ଜଣେ ବ୍ୟକ୍ତି ଅଛନ୍ତି ଯିଏ ସିଧାସଳଖ ସୁନା ପ୍ରତି ନିଜର ପ୍ରେମ ବ୍ୟକ୍ତ କରନ୍ତି। ତାଙ୍କ ନାଁ ହେଉଛି ପ୍ରେମ କୁମାର ସିଂ, ଯିଏ ବିହାରର ଗୋଲ୍ଡମ୍ୟାନ୍ ଭାବରେ ଜଣାଶୁଣା। ଏହି ଗୋଲ୍ଡମ୍ୟାନଙ୍କ ଦେହ ସାରା ସୁନା। ସୁନା ପିନ୍ଧିବାର ସଉକ। ଦେହ ସାରା ଯୁଆଡ଼େ ଚାହିଁଲେ ସୁନା ଆଉ ସୁନା। ଚାରିଆଡ଼େ ସୁନାର ଅଳଙ୍କାର। ବେକରେ ଦଉଡ଼ି ଭଳି ମୋଟାର ସୁନା ଚେନ୍ ପିନ୍ଧିଥିବାର ଦେଖିବାକୁ ମିଳିବ। ମୁଣ୍ଡରେ ପଗଡ଼ିରେ ବି ଲାଗିଛି ସୁନା। ହାତର ସବୁ ଆଙ୍ଗୁଠିରେ ବଡ଼ ବଡ଼ ସୁନା ମୁଦି ରହିଛି। ରିଷ୍ଟରେ ସୁନାର ଅଳଙ୍କାର ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖୁଥିବା ମୋଟର ସାଇକେଲରେ ବି ଲାଗିଛି ସୁନା। ଏହି ସୁନାର ବୁଲେଟରେ ବୁଲୁଛନ୍ତି ଗୋଲ୍ଡମ୍ୟାନ୍। ବିହାର ପାଟନାର ଏହି ଗୋଲ୍ଡମ୍ୟାନଙ୍କ ସୁନା ଅଳଙ୍କାର ପିନ୍ଧିବା ଏକ ହବିରେ ପରିଣତ ହୋଇଛି। ପ୍ରେମ ସିଂ କୁହନ୍ତି ଯେ ସେ 50 ଗ୍ରାମରୁ ଆରମ୍ଭ କରିଥିଲେ, କିନ୍ତୁ ସମୟକ୍ରମେ ସୁନା ଧୀରେ ଧୀରେ ବଢ଼ିବାକୁ ଲାଗିଲା ଏବଂ ଆଜି ଏହା 5 କିଲୋଗ୍ରାମ 400 ଗ୍ରାମରେ ପହଞ୍ଚିଛି। ପ୍ରେମ ସିଂ ଦାବି କରନ୍ତି ଯେ ସେ ବିହାରର ପ୍ରଥମ ସୁନା ମଣିଷ ଏବଂ ଦେଶର ଦ୍ୱିତୀୟ ସୁନା ମଣିଷ। ଯିଏ ପ୍ରଥମ ସ୍ଥାନରେ ଅଛନ୍ତି ସେ ପ୍ରାୟ 7ରୁ 8 କିଲୋଗ୍ରାମ ସୁନା ପିନ୍ଧନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଦିନେ ସେ ଦ୍ୱିତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଯିବେ। ଏଥିପାଇଁ ସେ ଲଗାତାର ସୁନା କ୍ରୟ କରିବାରେ ଲାଗିଛନ୍ତି। ବୁଲେଟ୍ ପରେ ବର୍ତ୍ତମାନ ସେ ସୁନାର ପଗଡ଼ି ଏବଂ ଚଷମା ତିଆରି କରୁଛନ୍ତି। Bureau report, ରାଇଜିଙ୍ଗ Odisha.